Hello friends, welcome to my crazy and easy cooking. ଆଜି ଆସନ୍ତୁ ଆମେ ବନେଇବା ମନ୍ଦିର ଷ୍ଟାଇଲ୍ ଶାଗ ମୁଗ, ଯେଉଁଟା ମନ୍ଦିରମାନଙ୍କରେ ଭୋଗ ଲାଗିଥାଏ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ତ ଆସନ୍ତୁ ବନେଇବା ଶାଗ ମୁଗ ବିନା ପିଆଜ ରସୁଣରେ। ଆସନ୍ତୁ ବନେଇବା ଷ୍ଟାର୍ଟ କରିବା। ଏବେ ଆମେ ଗୋଟେ କଡ଼େଇ ବସେଇ ନେବା ଗ୍ୟାସ୍ ଉପରେ। କଡ଼େଇ ବସେଇକି କଡ଼େଇକୁ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ମୁଗ ଡାଲି ଦେଇକି ଭାଜି ନେବା। ପ୍ରଥମେ ଆମେ ମୁଗ ଡାଲିଟାକୁ ଭାଜି ନେଇଯିବା। ଯଦି ଆପଣ ଦେଶୀ ମୁଗ ନେଉଛନ୍ତି, ତାହେଲେ ବହୁତ ବଢ଼ିଆ। ମୁଁ ଏଠି ଦେଶୀ ମୁଗ ନେଉନାହିଁ, ମୁଁ ଏଠି ଗ୍ରୋସରୀ ଦୋକାନରେ ମିଳୁଥିବା ସାଧାରଣ ମୁଗ ନେଉଛି। ଯଦି ଆପଣ ଚୋପା ଲଗା ମୁଗ ବା ଦେଶୀ ମୁଗ ନେଉଛନ୍ତି, ତ ଶାଗ ମୁଗ କରିବା ପାଇଁକି ସେଇଟା ବହୁତ ବଢ଼ିଆ, ତା'ର ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ ଆସିବ। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ମୁଗଟାକୁ ଭାଜି ନେଇଯିବା। ବେଶୀ ଫ୍ଲେମ୍ ହାଇ କଲେ ମୁଗ ଡାଲି ପୋଡ଼ିଯାଏ। ମୁଗ ଡାଲି ଭାଜି ହେଇ ଆସିଲାଣି, ଦେଖନ୍ତୁ। ଏବେ ଆମେ ମୁଗ ଡାଲିଟାକୁ କାଢ଼ି ଆଣିବା। ଏବେ ଆମେ ଗ୍ୟାସ୍ ଉପରେ ବସାଇ ନେବା ଗୋଟେ ପ୍ରେସର୍ କୁକର୍। ପ୍ରେସର୍ କୁକର୍ରେ ଆମେ ଦେଇଦେବା କିଛି ପାଣି। ତ ଆପଣ ଯେତିକି ଡାଲି ନେଉଛନ୍ତି, ସେ ଅନୁସାରେ ପାଣି ଦେଇସାରିଲା ପରେ ଆମେ ଦେଇଦେବା କିଛି ମୁଗ ଡାଲି। ମୁଗ ଡାଲିକୁ ଆମେ ଭଲ ଭାବରେ ଧୋଇକି ଦେଇଦେବା। ତ ମୁଗ ଡାଲିକୁ ଏମିତି ଆମେ ଫୁଟିବାକୁ ଛାଡ଼ିଦେବା, ଆକୁ କଭର୍ କରିବାନି। ଆପଣ ଚାହିଁଲେ କୌଣସି ଡେକ୍ଚିରେ ମଧ୍ୟ ବା ହାଣ୍ଡିରେ ନେଇକି କରିପାରିବେ। ମୁଁ ଏଠି ପ୍ରେସର୍ କୁକର୍ କଭର୍ ଦେଉନାହିଁ। ସେମିତି ଆମେ ମୁଗ ଡାଲିକୁ ଫୁଟିବା ପାଇଁକି ଛାଡ଼ିଦେବା। ତା ଭିତରେ ଆମେ ପରିବା ପ୍ରସ୍ତୁତ କରିନେବା। ପରିବାରେ ମୁଁ ନେଇଛି ଏଠି ଗୋଟେ ଆଳୁ, ଦୁଇଟି ସାରୁ, ଗୋଟେ ବାଇଗଣ ଏବଂ ଗୋଟେ ବିଡ଼ା ଶାଗ। ତ ଆପଣ ଚାହିଁଲେ ଏଠି କଖାରୁ ମଧ୍ୟ ୟୁଜ୍ କରିପାରିବେ। ତେବେ ଆସନ୍ତୁ, ଏଇ ପରିବା ଗୁଡ଼ିକୁ ଆମେ କାଟି ଆଣିବା। ଦେଖନ୍ତୁ, ଏବେ ଡାଲି ଆମର ଫୁଟିଲାଣି, ଦେଖିନେବା। ଡାଲି ଦେଖନ୍ତୁ, ଡାଲି ଏଇଭଳିଆ ଯେତେବେଳେ ଫିଟି ଆସୁଛି, ଏବେ ଆମେ ଆଡ଼୍ କରିନେବା ପରିବା। ତ ପରିବାରେ ନେଇଛି ଆଳୁ ଏବଂ ସାରୁ ବର୍ତ୍ତମାନ, ଏବଂ ନେଇଛି କିଛି ବାଇଗଣ। ତ ଶାଗ ଆମେ ଏବେ ଆଡ଼୍ କରିବାନି। ବର୍ତ୍ତମାନ ଆମେ ଆଡ଼୍ କରିନେବା ସାରୁ ଏବଂ ଆଳୁ। ଦେଖନ୍ତୁ, ସାରୁର ଏବଂ ଆଳୁର ସାଇଜ୍ ପୁରା ଛୋଟ ଛୋଟ ଅଛି। ମୁଁ ପୁରା ଛୋଟ ଛୋଟ ସାଇଜ୍ର କାଟି ନେଇଛି। ତ ଏଇଟାକୁ ଆମେ ଏବେ ଆଡ଼୍ କରିନେବା ସାରୁ ଏବଂ ଆଳୁ। ସାରୁ ଆଳୁ ଆଡ଼୍ କରିସାରିଲା ପରେ ଆମେ ଏଠି ଆଡ଼୍ କରିନେବା କିଛି ସ୍ୱାଦ ଅନୁସାରେ ଲୁଣ। ଲୁଣ ଆଡ଼୍ କରିଦେବା ଏବଂ ଦେଇଦେବା ଗୋଟେ ତେଜପତ୍ର। ତେଜପତ୍ର ଦେଇସାରିଲା ପରେ ଆମେ ଏଠି ଦେଇଦେବା କିଛି ହଳଦୀ ଗୁଣ୍ଡ। ତ ଏଟାକୁ ଆମେ ମିଶାଇ ନେବା। ଏଟାକୁ ଆମେ ଟିକେ ଏବେ କଭର୍ କରିନେବା, କିନ୍ତୁ ପ୍ରେସର୍ କୁକର୍ କଭର୍ ଦେବାନି। ଏମିତି ଜଷ୍ଟ ଟିକେ ହାଫ୍ କଭର୍ କରିନେବା, ସେ ଟିକେ ଫୁଟି ଆସିବ। ତାପରେ ଆମେ କାଟିକି ରଖିଥିବା ବାଇଗଣ ଆଡ଼୍ କରିନେବା ଏବଂ ଲାଷ୍ଟରେ ଆମେ ଶାଗ ଆଡ଼୍ କରିବା। କିନ୍ତୁ ପ୍ରେସର୍ କୁକର୍ ଅପେକ୍ଷା ଆମେ ଯଦି ଏମିତି ଖୋଲା ଡେକ୍ଚିରେ କିମ୍ବା ଖୋଲା କଡ଼େଇ କିମ୍ବା ହାଣ୍ଡିରେ କରୁଛେ ଶାଗ ମୁଗ, ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ଜେନେରାଲି ଶାଗ ତରକାରୀଟା ଆମେ ଯଦି ପ୍ରେସର୍ କୁକର୍ରେ କରିବା, ତାହେଲେ ଭଲ ଲାଗେ ନାହିଁ। ମୁଗଟା ବହୁତ ସହଜରେ ଅତି କମ୍ ସମୟରେ ସିଝିଯାଏ। ତେଣୁ ଆମେ ଯଦି ବାହାରେ କୌଣସି ଡେକ୍ଚି ହାଣ୍ଡି ନେଇକି କରିବା, ତ କିଛି ପ୍ରୋବ୍ଲେମ୍ ନାହିଁ। ତ ଏବେ ଆସନ୍ତୁ, ତାକୁ ଫୁଟିବାକୁ ଛାଡ଼ିଦେବା। ଆମେ ଆ ଭିତରେ ଶାଗଟା କାଟି ନେବା। ତ ଏଇଠି ପାଖାପାଖି 3ରୁ 4 ମିନିଟ୍ ହେଇଗଲାଣି। କଭରଟା ଖୋଲିକି ଦେଖିନେବା ଆମେ। ପୁରା ବଢ଼ିଆ ଭାବେ ଫୁଟି ଆସିଲାଣି। ଦେଖିନେବା ସାରୁ ଏବଂ ଆଳୁ। ସାରୁ ଏବଂ ଆଳୁ ପାଖାପାଖି ଅଧା ସିଝି ଆସିଲାଣି। ଏବେ ଆମେ ଆଡ଼୍ କରିନେବା କାଟିକି ରଖିଥିବା ବାଇଗଣ। ତ ବାଇଗଣ ଆଡ଼୍ କଲା ପରେ ଆମେ ପୁଣି ୟାକୁ କଭର୍ କରିନେବା 2ରୁ 3 ମିନିଟ୍।
ଏଇଠି ଆମର 2 ମିନିଟ୍ ହେଇଗଲାଣି, ପରିବା ପାଖାପାଖି ସବୁ ସିଝିଗଲାଣି। ଦେଖନ୍ତୁ, ଏବେ ଆମେ ଆଡ଼୍ କରିନେବା ଶାଗ। ମୁଁ ଏବେ ଶାଗଟାକୁ ଭଲ ଭାବରେ ଧୋଇକି କାଟି ଆଣିଛି। ଏବେ ଆମେ ଆଡ଼୍ କରିନେବା ଶାଗ। କାଟିକି ରଖିଥିବା ସବୁ ଶାଗ ଆମେ ଆଡ଼୍ କରିନେବା। ତ ଶାଗ ଆଡ଼୍ କରିସାରିଲା ପରେ ଆମେ ଏହାକୁ ଭଲ ଭାବରେ ମିଶାଇ ନେବା, ଉପର ତଳ କରିନେବା, କିନ୍ତୁ ଆମେ କଭର୍ କରିବା ନାହିଁ। ମନେ ରଖନ୍ତୁ, କୌଣସି ଶାଗ ତରକାରୀ କଲାବେଳେ କଭର୍ କରାଯାଏ ନାହିଁ। ତ ଏମିତି ଶାଗକୁ ଆମେ ମିଶାଇକି 2 ମିନିଟ୍ ଛାଡ଼ିଦେବା ଶାଗଟା ଫୁଟିବା ପାଇଁକି। ଏବେ 2 ମିନିଟ୍ ହେଇଗଲାଣି। ଏବେ ଆମେ ଆଡ଼୍ କରିନେବା କିଛି କୋରା ନଡ଼ିଆ। ନଡ଼ିଆ ଆଡ଼୍ କରିସାରିଲା ପରେ ଭଲ ଭାବରେ ମିଶାଇଦେବା। ଏବେ ଆମର ଶାଗ ମୁଗ ରେଡ଼ି। ଏବେ ଆମେ ଗ୍ୟାସ୍ରେ ଆଉ ଗୋଟେ କଡ଼େଇ ବସେଇକି ଛୁଙ୍କ ଦେଇଦେବା। ଏବେ ଆମେ ଗ୍ୟାସ୍ ଉପରେ ବସେଇ ନେବା ଗୋଟେ କଡ଼େଇ ଏବଂ କଡ଼େଇରେ ଦେଇଦେବା କିଛି ତେଲ। ତେଲଟାକୁ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏଠି ଗରମ ହେଇଗଲାଣି, ତ ଆମେ ଦେଇଦେବା କିଛି ଶୁଖିଲା ଲଙ୍କା। ଲଙ୍କାଟାକୁ ଭଲ ଭାବରେ ଭାଜିବା ପାଇଁ ଛାଡ଼ିଦେବା। ଲଙ୍କା ଭାଜି ଆସିଲାଣି, ଏବେ ଆମେ ଦେଇଦେବା ଫୁଟିବା ପାଇଁକି ଜିରା। ଜିରା ଫୁଟିଗଲା ପରେ ଏବେ ଆମେ ଆଡ଼୍ କରିଦେବା ରଖିଥିବା ଶାଗ ଏବଂ ମୁଗ। ତ ଆପଣ ଚାହିଁଲେ ଏମିତି ଛୁଙ୍କ କରିକି ଯେଉଁ ପ୍ରେସରରେ ବା ହାଣ୍ଡିରେ ଶାଗ ମୁଗ କରିଛନ୍ତି, ଛୁଙ୍କଟାକୁ ଢାଳି ଦେଇପାରିବେ। ମୁଁ ଏମିତି କରିଲି। ଏବେ ପ୍ରସ୍ତୁତ ହେଇଗଲା ଆମର ଶାଗ ମୁଗ। ଏବେ ଆମେ ଏଇଠି ଆଡ଼୍ କରିଦେବା ଟିକେ ଜିରା ଲଙ୍କା ଗୁଣ୍ଡ, ଘରେ କରିଥିବା ଭଜା ଜିରା ଏବଂ ଲଙ୍କାର ଗୁଣ୍ଡ। ଜିରା ଲଙ୍କା ଗୁଣ୍ଡ ଦେଇକି ଆମେ ୟାକୁ ଭଲ ଭାବରେ ମିଶାଇ ନେଇଯିବା। ଯଦି ଆପଣ ଚାହିଁବେ, ଏଠି ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ। ତ ଏବେ ପ୍ରସ୍ତୁତ ହେଇଗଲା ଆମର ମନ୍ଦିର ଷ୍ଟାଇଲ୍ ଶାଗ ଏବଂ ମୁଗ, ଯେଉଁଟା ମନ୍ଦିରରେ ଠାକୁରଙ୍କ ପାଖରେ ଭୋଗ ଲଗାଯାଇଥାଏ। ତ ଆପଣ କରିକି ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ମୁଁ ଆଗକୁ ଆହୁରି ଅନେକ ଭିଡ଼ିଓ ନେଇକି ଆସିବି। ତ ସେତେବେଳେ ପର୍ଯ୍ୟନ୍ତ ରେସିପି ଦେଖୁଥାନ୍ତୁ ଏବଂ ରୋଷେଇ କରିକି ଖାଉଥାନ୍ତୁ। ଧନ୍ୟବାଦ।